ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ବାସ୍ ତା ପୂର୍ବରୁ ଖାଲି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିଟି ରହିଛି। କେଉଁଥିରେ ଦେଖନ୍ତୁ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଯାହାକି ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆସନ୍ତୁ ଜାଣିବା ଆଉ ସବୁ କ'ଣ ଡିଟେଲ୍ ରହିଛି। ତେବେ ଦେଖନ୍ତୁ, ମୋଟ ଉପରେ ଏଥିରେ ଆପଣ ଭ୍ୟାକେନ୍ସି କଥା କହିବା ଯଦି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଭ୍ୟାକେନ୍ସି ରହିଛି, 7 ଗୋଟି ପୋଷ୍ଟ ରହିଛି। ଅନରିଜର୍ଭରେ ମେଲ୍ରେ 3ଟି, ଫିମେଲ୍ରେ ଗୋଟିଏ। ସେହିପରି SEBCରେ ବା OBCରେ ଗୋଟିଏ, SCରେ ଗୋଟିଏ, STରେ ଗୋଟିଏ, ଏଇଭଳି ଭାବରେ ଟୋଟାଲ୍ ଉପରେ 7ଟି ଭ୍ୟାକେନ୍ସି ରହିଛି। ତାପରେ ଏଥିରେ ଯେଉଁ ରହିଛି କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଆମେ ଜାଣିବା କ୍ୱାଲିଫିକେସନ୍ ଯେଉଁଟାକି, ହଁ ଦେଖନ୍ତୁ, bachelor degree and knowledge in computer with ଟାଲିରେ ଆପଣ ଥିବ, ପ୍ରଫିସିଏନ୍ସି ପ୍ଲସ୍ ଆପଣଙ୍କର proficiency in Odia and English ଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି ବ୍ୟାଚଲର ଡିଗ୍ରୀ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ ଏଜ୍ ଲିମିଟ୍, ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ହେଇଥିବ, ତେବେ ଆପଣଙ୍କର ଏଜ୍ ଲିମିଟ୍ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର SC, ST, women candidate, SBC ଏମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହା ଆପଣମାନେ ଟିକେ ଦେଖିଦେବେ। ଏମିତିକି ଆମର ଅଫିସିଆଲ ୱେବସାଇଟ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ସେ ୱେବସାଇଟ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଲେଖା ହେଇଛି, ଯାହା ଆପଣମାନେ ଡିଟେଲରେ ପାଇପାରିବେ। ନେକ୍ସଟ ଯେଉଁଟା ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି IPO ମାଧ୍ୟମରେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଆପଣମାନଙ୍କୁ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆସନ୍ତୁ ଆଉ କ'ଣ ଡିଟେଲ ଦେଇଛି ଆମେ ଦେଖିବା, ଯାହାକି ଆପଣ ଜାଣିପାରିଲେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହି ଦେଖନ୍ତୁ 6/4/2021, ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଦେଖନ୍ତୁ application for the post of junior clerk cum account OAVS Khordha district, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନଙ୍କୁ ଆପ୍ଲାଏ କରିଦେବାର ଅଛି 6/4/2021, ଯାହାର ଲାଷ୍ଟ ଡେଟ୍, ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦେଖନ୍ତୁ, self attest HSC exam certificate, ତାପରେ +2 plus certificate and marksheet। ତେବେ ଏଇସବୁ ଜିନିଷ ଦେଇଦେଇଛି, ଆପଣ କ'ଣ କ'ଣ ଆଉ ସବୁ ଅଧିକ ଟିକେ ଦେଇଦେଇଛି ସାର୍ଟିଫିକେଟ୍ ବଗେରା, ତାକୁ ମଧ୍ୟ ଆପଣ ଟିକେ ଦେଖିଦେବେ। ତାପରେ ଦେଖନ୍ତୁ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ସେ ଏକ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣଙ୍କୁ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ମଧ୍ୟ ପଠାଇବାର ଅଛି। ତେବେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ PDFକୁ ଚେକ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।